ବିଶ୍ୱାସ ନହେଲେ ବି ସତ, ଆଖି ବନ୍ଦ ଥାଇ ସବୁ ଦେଖୁଛନ୍ତି ଭାଇ ଭଉଣୀ। ଢେଙ୍କାନାଳ ଜିଲ୍ଲା ଭୁବନର ବିସ୍ମୟ ଭାଇ ଭଉଣୀ ରଶ୍ମି ରଞ୍ଜନ ଓ ନିବେଦିତା ଆଖି ବନ୍ଦ କରି କରୁଛନ୍ତି କରିସ୍ମା। ବନ୍ଦ ଆଖିରେ ପଢ଼ୁଛନ୍ତି ବହି, କହିପାରୁଛନ୍ତି ATM କାର୍ଡର ନମ୍ବର, ତାହା ପୁଣି ସମ୍ପୂର୍ଣ୍ଣ ନିର୍ଭୁଲ। କଥାଟା ବିଶ୍ୱାସ ନ ହେଲେ ମଧ୍ୟ ସତ୍ୟ। ପ୍ରଥମେ ପ୍ରଥମେ ଏ କଥାକୁ କେହି ବିଶ୍ୱାସ କରୁନଥିଲେ। ପରେ ବିଭିନ୍ନ ସମୟରେ ଖେଳିବା ବାହାନାରେ ସେ ସାଙ୍ଗମାନଙ୍କ ସହିତ ନିୟମିତ ଆଖିରେ ପଟି ବାନ୍ଧି ବିଭିନ୍ନ ବସ୍ତୁ ସମ୍ପର୍କରେ କହିପାରୁଥିବା ଦେଖି ମା ପ୍ରମିଳା ବେଜ୍ ଓ ପିତା ମାନସ ବେଜ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ଆମେ କ'ଣ କହିବୁ, ସେଇଟା ତ ଭଗବାନଙ୍କର ତାଙ୍କର ଆଶୀର୍ବାଦ ରହିଛି। ତାପରେ ଆମେ ଟିକେ ଛୋଟବେଳୁ ବି ତାଙ୍କର ଥିଲା ଏମିତି, ଆମେ ଜାଣିଥିଲୁ, ଜଣାପଡ଼େ ଟିକେ ଟିକେ ସେ ଖେଳିଲା ବେଳେ କି କ'ଣ ଏମିତି ଯେଉଁ ଅନ୍ଧପୁଟୁଳି ପିଲାମାନେ ଖେଳନ୍ତି, ସେଇଥିରେ ବି ଆମେ ଜାଣିଥିଲୁ। ତାପରେ ଆମେ ଗୋଟେ ତାଙ୍କ ବାପାଙ୍କ ସାଙ୍ଗ ଥିଲେ, ତାଙ୍କ ସହିତ କଥା ହେଇଥିଲୁ ଏ ବିଷୟରେ ଏମିତି। ତାପରେ ସେ ସେଠୁ କହିଥିଲେ ନା ପିଲାଙ୍କର ଯେଉଁ ତାଙ୍କର ଯେଉଁ ମାନେ ରହିଛି ତୃତୀୟ ନେତ୍ର ବୋଲି ସେଇଟା ରହିଛି, ସେଇଟାକୁ ବି ଜାଗ୍ରତ କରିହେବ। ତାପରେ ୟା ଉପରେ ଗୋଟେ ରିସର୍ଚ୍ଚ କରିକି ଆମେ ଗୋଟେ କୋର୍ସ ବି କରିଛୁ। ସେ ପ୍ରପର୍ ମାନେ ନେଇଛନ୍ତି, ଟ୍ରେନିଂ ନେଇଛନ୍ତି ଆଉ ମିଡ଼ ବ୍ରେନ୍ ଆକ୍ଟିଭେସନ୍ର ଗୋଟେ କୋର୍ସ ସେ କରିଛନ୍ତି। ମାସେ ଗୋଟେ ସପ୍ତାହ ଲାଗିଥିଲା ତାଙ୍କୁ କରିବା ପାଇଁ। ତାପରେ ଏବେ ତାଙ୍କର ସବୁ ସେ ଆପେ ମାନେ ଆଖିରେ ପଟି ବାନ୍ଧିକି ସବୁ କାମ କରିପାରୁଛନ୍ତି, ପଢ଼ି ପାରୁଛନ୍ତି, ଦେଖିପାରୁଛନ୍ତି, ସବୁ ସମସ୍ତଙ୍କୁ ଜାଣି ବି ପାରୁଛନ୍ତି, ସବୁ କାମ କରିପାରୁଛନ୍ତି।
ଦୁଇ ବିସ୍ମୟ ଭାଇ ଭଉଣୀ ଏବେ ଭୁବନ ବିନାୟକ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢ଼ୁଛନ୍ତି। ନିବେଦିତା ଚତୁର୍ଥ ଶ୍ରେଣୀରେ ଓ ରଶ୍ମିରଞ୍ଜନ ଷ୍ଟାଣ୍ଡାର୍ଡ 2ରେ ପଢ଼ୁଛନ୍ତି। ଅନ୍ୟ ପିଲାଙ୍କ ଭଳି ତାଙ୍କର ସ୍ୱାଭାବିକ ଆଚରଣ। ମାତ୍ର ଗତ ଏକ ମାସ ତଳେ ପ୍ରଥମେ ଝିଅ ବିଷୟରେ ମା ଜାଣିଲେ ସେ ଆଖି ବନ୍ଦ କରି ସବୁ ଜାଣିପାରୁଛନ୍ତି, ଏପରିକି ବହି ମଧ୍ୟ ପଢ଼ିପାରୁଛନ୍ତି।
Brown dog, it's time to eat my lunch. I won't be time to run and play. Then I will do it. The wheat was ready meal? She asked. I won't, quacked the yellow cat. It's time to.
ପ୍ରଥମେ ମା ପ୍ରମିଳା ଏହାକୁ ଥଟ୍ଟା ଭାବି ନେଉଥିଲେ। ପରେ ଦେଖିଲେ ଯେ ଆଖିରେ ପଟି ବାନ୍ଧି ଦୁଇ ସନ୍ତାନ ସବୁକିଛି ଜାଣିପାରୁଛନ୍ତି।
ମୋ ଆଖିରେ ପଟି ବାନ୍ଧିଲା ପରେ ମୁଁ ପଢ଼ିପାରୁଛି, ଚିହ୍ନି ପାରୁଛି, ସବୁକିଛି ବହି ପଢ଼ିପାରୁଛି, ମୋ ସାଙ୍ଗମାନଙ୍କୁ ଚିହ୍ନି ପାରୁଛି। ମୋ ସମସ୍ତଙ୍କର ଦ୍ୱିତୀୟ ନେତ୍ର ଥାଏ, ହେଲେ ଜଣେ ଜଣେ ତୃତୀୟ ନେତ୍ର ବି ଯିଏ ଖୋଲିପାରେ, ଯିଏ ଫୋକସ୍ ରଖିପାରେ ଏଇଥିରେ, ସିଏ ଏଇ ତୃତୀୟ ନେତ୍ର ଖୋଲିପାରିବ। ମୋର ଗୋଟେ ମାସ ହେଲାଣି ମୁଁ ଏସବୁ କରିପାରୁଛି। ଆଉ ଲୁଚକାଳି ଖେଳିଲେ ମୁଁ ମୋ ସବୁ ସାଙ୍ଗମାନଙ୍କୁ ଧରିପାରୁଛି ଆଉ ସବୁ ଲେଟର୍ ବି ପଢ଼ିପାରୁଛି।
ଆଉ ଆମେ ଯେତେବେଳେ ଲୁଚାକାଳି ଖେଳୁ, ଲୁଚା ଛପା ଖେଳୁ, ସେତେବେଳେ ମୁଁ ମୋର ଆଖି ବନ୍ଦ ଥାଏ। ମୁଁ ବି ଜାଣିଥାଏ ଯେ ମୋ ଆଖି ବନ୍ଦ ଅଛି, କିନ୍ତୁ ମୁଁ ମୋ ସବୁ ସାଙ୍ଗମାନଙ୍କୁ ବା ମୋ ଦିଦିମାନଙ୍କୁ ମୁଁ ସବୁବେଳେ ଛୁଇଁ ଦିଏ। ଛୁଇଁ ଦେଲା ପରେ ମୋ ମାମା ଆଉ ବାବାଙ୍କୁ ଆସି ଘରେ କୁହନ୍ତି। ମୋ ବାବା ଗୋଟେ ସାର୍ଙ୍କୁ ଖୋଜିକି ମୋତେ ଘରେ ଗୋଟେ କୋର୍ସ କରେଇଲେ, ଯାହାଦ୍ୱାରା ମୁଁ ଏଇଟା ଶିଖିଛି। ଆଉ ମୁଁ ଏବଂ ମୋ ସାନ ଭାଇ ମୁଁ ଶିଖିଛୁ ଏଇଟା। ଆ ଦ୍ୱାରା ମୁଁ ଆଖି ବନ୍ଦ ଥିଲେ ବି ମୁଁ ପଢ଼ିପାରୁଛି, ଲେଖିପାରୁଛି, ସମସ୍ତଙ୍କୁ ଚିହ୍ନି ପାରୁଛି, ସବୁ ଜିନିଷ ବି କରିପାରୁଛି।
ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଆମେ ଖେଳୁଥିବା ତାସ ପତାକୁ ଶୁଙ୍ଘି ତାଙ୍କର କେଉଁ ରଙ୍ଗ ତାହା କହିଦେଇ ପାରୁଛନ୍ତି। ବିସ୍ମୟ ଭାଇ ଭଉଣୀକି ନେଇ ଏବେ ଭୁବନ ସହରରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ତାଙ୍କୁ ଦେଖିବା ପାଇଁ ଘରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ report, metro TV.
Sandipana Academy. We provide coaching class, personality development for class 8th to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.